ଶ୍ରୀ ଗଣେଶାୟ ନମଃ। ॐ ରାମଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତିସୁନ୍ଦରं କାକୁତ୍ସ୍ଥं କରୁଣାର୍ଣ୍ଣବं ଗୁଣନିଧି ବିପ୍ରପ୍ରିୟଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥं ତନୟं ଶ୍ୟାମଳଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳं ତିଳକं ରାଘବं ରାବଣାରିम्। ଶ୍ରୀରାମଚରିତ ମାନସ କଥା, ଅରଣ୍ୟକାଣ୍ଡ, ନବଧା ଭକ୍ତି। ତୁଳସୀ ଦାସ ଭଗବାନ କିପରି ଭାବରେ ବର୍ଣ୍ଣନା କରିଛନ୍ତି, ଅତି ସୁନ୍ଦର, ମାର୍ମିକ, ହୃଦୟସ୍ପର୍ଶୀ, ଅବର୍ଣ୍ଣନୀୟ। ଶ୍ରୀ ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ନୀଳ ଶ୍ୟାମ ତରୁଣ ବର୍ଣ୍ଣ ରଘୁପତି ତିଳକମ ରାଘବେନ୍ଦ୍ରମ ସୀତାପତି ଭଗବାନ ମର୍ଯ୍ୟାଦା ପୁରୁଷ ଉତ୍ତମ ଶ୍ରୀ ଶ୍ରୀରାମଚନ୍ଦ୍ର ଭଗବାନଙ୍କ ଚରଣେ କୋଟି କୋଟି ପ୍ରଣାମ। ଭଗବାନ ଯେତେବେଳେ ଅରଣ୍ୟ କାଣ୍ଡରେ ମା ଭଗବତୀ ସର୍ବଣୀ ଶବରୀ ଭିଲେନଙ୍କ ସହିତ ଭକ୍ତ ଭଗବାନ ସ୍ୱରୂପରେ ମିଳନ ହୁଏ ଏବଂ ଭଗବାନ ଅତି ପ୍ରିୟ ପ୍ରସନ୍ନ ହୋଇ ଭକ୍ତିମୟୀ, କରୁଣାମୟୀ, ନିଷ୍ଠାମୟୀ, ଭଗବତମୟୀ ମାତାଶ୍ରୀ ଶବରୀଙ୍କୁ ନବଧା ଭକ୍ତିର ସମ୍ୟକ ଧାରଣା ଦେଇଛନ୍ତି, ବୁଝେଇଛନ୍ତି ଅତି ସୁନ୍ଦର ଭାବରେ। ସେ କଥାକୁ ତୁଳସୀ ଦାସ ଭଗବାନ ଅରଣ୍ୟକାଣ୍ଡରେ ଲେଖିଛନ୍ତି। ଜାତି ପାତି କୁଳ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଭଗତି ହୀନ ନର ସୁହଇ କେଶା, ବିନୁ ଜଲ ବାରିଦ ଦେଖିଅ ଜେସା। ଜାତି ପାତି କୁଳ ଧର୍ମ ବଡ଼ାଇ, ଜାତି ପଙ୍କ୍ତି କୁଳ ଧର୍ମ ବଡ଼ିମା, ଧନ ବଳ କୁଟୁମ୍ବ ଗୁଣ ଓ ଚତୁରତା ଏସବୁ ଥାଇ ମଧ୍ୟ ଯାହାର ଭକ୍ତି ନଥାଏ, ସେଇ ଭକ୍ତିହୀନ ମନୁଷ୍ୟ ଜଳଶୂନ୍ୟ ମେଘ ପରି ଶୋଭାହୀନ ଦେଖାଯାଇଥାଏ। ବିନୁ ଜଳ ବାରିଦ ଦେଖିଅ ଜେସା, ଯେପରି ମେଘ ଆକାଶରେ ଦେଖାଯାଏ ମେଘମାଳ, କିନ୍ତୁ ବର୍ଷା ନଥାଏ, ଜଳବିନ୍ଦୁ ନଥାଏ, ଧାରା ନଥାଏ, ତାହେଲେ ସେ ବାରିଦ ମୂଲ୍ୟହୀନ, ଶୋଭାହୀନ। ସେଇ କଥାକୁ ଭଗବାନ ଏଠି ସୁନ୍ଦର ଭାବରେ କହିଛନ୍ତି। ଭଗତି ହୀନ ନର ସୁହଇ ଜେସା, ବିନୁ ଜଳ ବାରିଦ ଦେଖିଅ ଜେସା। ନବଧା ଭକତି କହଉଁ ତୋହି ପାହିଁ, ସାବଧାନ ଶୁଣୁ ଧରୁ ମନ ମାହି। ପ୍ରଥମ ଭଗତି ସନ୍ତନ କରୋ ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା। ମୁଁ ତୁମକୁ ବର୍ତ୍ତମାନ ମୋର ନବଧା ଭକ୍ତି ବିଷୟରେ କହୁଛି। ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ପ୍ରଥମ ରଘୁବଂଶମ ସୂର୍ଯ୍ୟବଂଶ ତିଳକମ ମା ଶବରୀକୁ କହୁଛନ୍ତି ଯେ ମୁଁ ତୁମକୁ ବର୍ତ୍ତମାନ ନବଧା ଭକ୍ତି ବିଷୟରେ କହିବି, ତୁମେ ସାବଧାନ ହୋଇ ଶୁଣ ଏବଂ ସେସବୁକୁ ମନେ ରଖ। ପ୍ରଥମ ପ୍ରକାର ଭକ୍ତି ହେଉଛି ସନ୍ଥଜନଙ୍କ ସଙ୍ଗ। ପ୍ରଥମ ଭକତି ସନ୍ତାନଙ୍କର ସଙ୍ଗା, ଦୁସରି ମମତି ମମ କଥା ପ୍ରସଙ୍ଗା। ଯେତେବେଳେ ପ୍ରଥମ ଭଗତି ମଣିଷ ହୃଦୟରେ ଜାଗ୍ରତ ହୁଏ, ସେତେବେଳେ ତାର ମନ ଇନ୍ଦ୍ରିୟରେ ସାଧୁ ସନ୍ଥଙ୍କର ଦର୍ଶନ, ତାଙ୍କରି କଥା ଶ୍ରବଣ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ମନ ଆକୁଳ ବ୍ୟାକୁଳ ହୋଇ ଉଠେ ଏବଂ ସେ ସାନ୍ନିଧ୍ୟ ଲାଭ କରେ। ସେଇ ଭକ୍ତିଟି ପ୍ରଥମ ଉଦ୍ରେକ ହେଲା ଯେ ସନ୍ତାନଙ୍କ ସଙ୍ଗା, ସନ୍ତକୁ ସଙ୍ଗ ଲାଭ କରିବା ଏବଂ ତାଙ୍କର ଶ୍ରବଣ କୀର୍ତ୍ତନ କଥା ମନନ ଚିନ୍ତା କରିବା ଅତି ପ୍ରିୟ, ହୃଦୟସ୍ପର୍ଶୀ ଲାଗେ। ପ୍ରଥମ ଭକ୍ତି ଯେଉଁ ନରକୁ ହୁଏ। ଦ୍ୱିତୀୟ ପ୍ରକାର ଭକ୍ତି ହେଲା ମୋର କଥା ପ୍ରସଙ୍ଗରେ ପ୍ରେମ। ପ୍ରେମ କରିବା ନିରାଧାର ଭାବରେ ଭଲ ପାଇବା କାହାକୁ? ଯେତେବେଳେ ସେ ପ୍ରଥମ ଭଗତି ହେଇଯାଏ ସନ୍ତାନଙ୍କ ସଙ୍ଗ, ସେଇ ସଙ୍ଗ ଦ୍ୱାରା ଯେଉଁ ଲାଭ ହୁଏ, କଠୋର ନିଷ୍ଠୁର ଜନ୍ମ ଜନ୍ମାନ୍ତର ଯେଉଁ ଆବେଳ ଥିଲା, ସେଇ ମଳକୁ ନଷ୍ଟ ହୋଇଯିବା ପରେ ଭଗବାନ ରାମ ବା କୃଷ୍ଣ ବା ଗୁରୁ ଗୋବିନ୍ଦଙ୍କର କଥା, ତାଙ୍କର ଲୀଳା, ତାଙ୍କର ନାମ, ତାଙ୍କର ରୂପ, ତାଙ୍କର ଲୀଳା, ତାଙ୍କର ତତ୍ତ୍ୱ ଶୁଣିବା, ଜାଣିବା, ପୃଥକ କହିବା ଏବଂ ଶୁଣିବାରେ ମନ ବହୁତ ପ୍ରକାରେ ସୁନ୍ଦର ଭାବରେ ସଦା ସର୍ବଦା ଗୁଞ୍ଜନ କରୁଥାଏ ରାମ ହରିକୃଷ୍ଣ କଥାରେ। ମୋର କଥା ପ୍ରସଙ୍ଗ ଯେଉଁଠି ସେ କଥା ପ୍ରସଙ୍ଗ ହୋଇଥାଏ, ଗୋଟେ ରାମଚରିତ ମାନସ, ଗୀତା ପାଠ, ଧର୍ମଯଜ୍ଞ, ରାମକୃଷ୍ଣ କଥା, ସେଠିରେ ସେ ଭକ୍ତି ରୂପକ ଯେଉଁ ପ୍ରାଣୀ ସେଇଠି ସେ ଲାଖି ରହିଥାଏ।
ତେଣୁ ଭଗବାନ କହିଲେ, ଦ୍ୱିତୀୟ ଦ୍ରତି ମମ କଥା ପ୍ରସଙ୍ଗା ଗୁରୁପଦ ପଙ୍କଜ ସେବା ତିସିରି ଭକତି ଅମାନ, ଚୌଥି ଭକତି ମମ ଗୁଣ ଗଣ କରଇ କପଟ ତେଜି ଗାନ। କିପରି ତୃତୀୟ ଭକ୍ତି ଏବଂ ଚତୁର୍ଥ ଭକ୍ତି? ଯେତେବେଳେ ପ୍ରଥମ ଭକ୍ତି ସନ୍ତଙ୍କ ସଂଜ୍ଞା ଲାଭ କଲା ପରେ ଦ୍ୱିତୀୟ ଭକ୍ତି ତା ହୃଦୟରେ ଆସିଲା ବେଳେ ଜାଣିବ କେତେବେଳେ? ଯେତେବେଳେ ସେ କଥା ପ୍ରସଙ୍ଗା, ସଂସାର ରସ ତାକୁ ଭଲ ଲାଗେ ନାହିଁ, ରାମ ରସ ହିଁ ତାକୁ କେବଳ ଭଲ ଲାଗେ। ସଦା ସର୍ବଦା ସେ ରାମ କଥା କହେ ବା ଶୁଣେ। ଇଏ ହେଉଛି ଦ୍ୱିତୀୟ ଭକ୍ତି ହୃଦୟ ହେଲା, ଉଦ୍ରେକ ହେଲା ବୋଲି ମନୁଷ୍ୟ ଜାଣି ରଖିବା ଉଚିତ। ଯେତେବେଳେ ଏହି ପରିପକ୍ୱ ଅବସ୍ଥା ଆସେ, ଦ୍ୱିତୀୟ କଥା ପ୍ରସଙ୍ଗ ମମ କଥା, ତାହେଲେ ତୃତୀୟ ପ୍ରସଙ୍ଗ ବା ତୃତୀୟ ଭକ୍ତି ହୃଦୟରେ ଜାଗ୍ରତ ହୁଏ କେତେବେଳେ? ଯେତେବେଳେ ତାର ମନ ମଧ୍ୟରେ ଗୁରୁଙ୍କର ପଦ ରଜ ସେବା, ଗୁରୁଙ୍କୁ ଜାଣିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ଆଦେଶ ଉପଦେଶ ଜିନିଷକୁ ମାନିବା, ଅନୁସନ୍ଧାନ କରିବା, ଗୁରୁଙ୍କର କଥା କ'ଣ, ଗୁରୁ ସଂଜ୍ଞା କ'ଣ, ତା ବିଷୟରେ ସେ ଚିନ୍ତା କରେ ଆଉ ଜାଣେ, ବୁଝେ, ଖୋଜେ। ସେତେବେଳେ ଜାଣିବେ ଯେ ହୃଦୟ ମଧ୍ୟରେ, ମନୁଷ୍ୟ ମଧ୍ୟରେ, ଭକ୍ତ ମଧ୍ୟରେ ତୃତୀୟ ଭକ୍ତି ଜାଗୃତ ହୋଇ ଉଠିଲା। ଗୁରୁପଦ ପଙ୍କଜ ସେବା ଶ୍ରୀ ଭଗତି ଅମାନ। ଗୁରୁଙ୍କର ପଦ, ଯେଉଁ ପଦ ବା ଆଦେଶ, ଉପଦେଶ, ନିର୍ଦ୍ଦେଶକୁ ସେ ଶିରଧାର୍ଯ୍ୟ କରି ଅସଙ୍କୋଚ ଭାବରେ, ସଙ୍କୋଚହୀନ ଭାବରେ ଏବଂ ଆଦର ସତ୍କାର ସହିତ, ନିଷ୍ଠାର ସହିତ ସେ ମାନ୍ୟଗଣ୍ୟ କରିଥାଏ। ଯେତେବେଳେ ଏହି ଗୁରୁଙ୍କର ସାନ୍ନିଧ୍ୟ ଲାଭ କରେ, ମନ୍ତ୍ର ଦୀକ୍ଷା କରେ, ଗୁରୁପଦ ରଜ ସେବା କରେ ଏବଂ ଇଷ୍ଟ ମାନି ନିଏ, ସେତେବେଳେ ତାର ମନ ଭିତରେ ପରିପକ୍ୱତା ଅବସ୍ଥା ଆସେ ଏବଂ ଶେଷରେ ଆସେ ତାର କ'ଣ? ଚୌଥି ଭକ୍ତିର ଲକ୍ଷଣ ଆସିଯାଏ। ଚୌଥି ଭକ୍ତି ଲକ୍ଷଣ ଆସିଲା ବୋଲି ଜାଣିବା କେମିତି? ଚୌଥି ଭଗତି ମମ ଗୁଣଗାନ କରଇ କପଟ ତେଜି ଗାନା। କପଟ ହୃଦୟରେ ତାର ଛଳ ବା କପଟ କିଛି ନଥାଏ। ସେ ସଦା ସର୍ବଦା ବାଳ ସୁଲଭ, ସରଳ, ନିଷ୍କପଟ ଭାବରେ ତାର ହୃଦୟ ହୋଇଥାଏ। ସେ ସଦା ସର୍ବଦା ଭଗବାନଙ୍କର କଥା ଗୁଣଗାନ କରାଏ। ସମସ୍ତଙ୍କୁ ସେ ନ କହି ରହିପାରେ ନାହିଁ। ଯେପରି ମଦ୍ୟପ ମଦପାନ କରି ରହିପାରେ ନାହିଁ, ଭଁର ଯୁବତୀ ଯେପରି ଫୁଲରସ ଚୁମ୍ବନ ବିନା ରହିପାରେ ନାହିଁ, ଯେପରି ଚନ୍ଦ୍ର କଇଁ ବିନା ରହିପାରେ ନାହିଁ, ସୂର୍ଯ୍ୟ ପଦ୍ମ ବିନା ରହିପାରେ ନାହିଁ, ପ୍ରେମିକ ପ୍ରେମିକା ଯଦି ରହିପାରେ ନାହିଁ, ସେହିପରି ଭାବରେ ଏ ଭକ୍ତଟି ଯେତେବେଳେ ଚୌଥ ଭକ୍ତର ହୃଦୟ ପ୍ରକଟିତ ହୁଏ, ସେତେବେଳେ ତାର ସେଇ ଭକ୍ତିର ଚିହ୍ନ ବା ଲକ୍ଷଣ ବା ଯେଉଁ ଆତୁରତା ଆସେ କ'ଣ? ପ୍ରଭୁଙ୍କର କଥା, ଶ୍ରୀରାମଙ୍କର କଥା, ରାମକୃଷ୍ଣଙ୍କର କଥା ସେ ଗାଇ ଚାଲେ। ଅର୍ଥାତ୍ ଜଣାପଡ଼ିଲା ଯେ ହୃଦୟ ଯେତେବେଳେ କପଟ ଶୂନ୍ୟ ହେବ, ସରଳତାର ଶୂନ୍ୟ ହେବ, ତାହେଲେ ସେଇ ଲୋକଟି ପ୍ରେମର ସହିତ ଗଦଗଦ ଭାବରେ ରାମ କଥା କହିପାରିବେ ବା କୃଷ୍ଣ କଥା କହିପାରିବେ ବା ଭଗବତ କଥା କହିପାରିବେ। କପଟ ଥିବା ପର୍ଯ୍ୟନ୍ତ, ସଙ୍କୋଚ ଥିବା ପର୍ଯ୍ୟନ୍ତ, ଦ୍ୱିଧା ଥିବା ପର୍ଯ୍ୟନ୍ତ, ମଳି ଥିବା ପର୍ଯ୍ୟନ୍ତ କେବେ ବି କେହି ସୁନ୍ଦର ଭାବରେ, ଆକର୍ଷଣ ଭାବରେ, ମଧୁର ଭାବରେ, ନିରାଧାର ଭାବରେ କହିପାରିବେ ନାହିଁ। ସେଇ ସଦା ସର୍ବଦା ସେ କପଟର ଶୂନ୍ୟ ହେଲା ପରେ ହିଁ ରାମକୃଷ୍ଣ କଥା କହିବାର ଆନନ୍ଦ ଲାଗେ ଏବଂ କହିଚାଲେ। ତାପରେ ଆସିଲା ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ଯୋ ବେଦ ପ୍ରକାଶ। ଚୌଥି ଭକତି ପରେ ଯେତେବେଳେ ସେ ଗୁଣଗାନ କରି କରି ଚାଲେ, ଗୁଣ ଗୁଣ କରି ଚାଲେ ରାମକୃଷ୍ଣ କଥା, ସେତେବେଳେ ତାର ଅଜାଣତରେ ଆସିଯାଏ ପଞ୍ଚମ ଭକ୍ତି। ତାର ହୃଦୟରେ ଉଦ୍ରେକ ହୁଏ, ଜନ୍ମ ହୁଏ, ଜାତ ହୁଏ। ତାର ଲକ୍ଷଣ କିପରି ହୁଏ? ମନ୍ତ୍ର ଜାପ କରିବା, ପ୍ରଭୁଙ୍କ ରାମ ଇଷ୍ଟ ରାମ କୃଷ୍ଣ ନାମ, ଗୁରୁଙ୍କର ନାମ ଏ ଜପ କରି ଚାଲେ। ଇଷ୍ଟ ମନ୍ତ୍ର ସଦା ସର୍ବଦା ମନନ କରେ, ଅଜପା କରେ, ସଦା ସର୍ବଦା ମନ କରେ, ମନନ କରେ, ମନେ ପକାଏ, ଜପ କରେ। ତାର ସେ ମନ୍ତ୍ର ବିନା ତାକୁ କୌଣସି ଦିନ ରାତି ଜଣା ପଡ଼େ ନାହିଁ। ସଦା ସର୍ବଦା ସେ ଗୁଞ୍ଜନ କରୁଥାଏ। ମନ୍ତ୍ର ଜାପ ମୋ ଦୃଢ଼ ବିଶ୍ୱାସ। ସେ ବିଶ୍ୱାସ, ସେ ମନ୍ତ୍ର ଉପରେ ଏପରି ବିଶ୍ୱାସ କରିଥାଏ ଯେ ନାମୀ ଆଉ ନାମ ଏକ ଭାବନା କରି ସେ ସଦା ସର୍ବଦା ସେ ମନ୍ତ୍ର ଜାପ କରି ଚାଲିଥାଏ, ଦୃଢ଼ ଭାବରେ ବିଶ୍ୱାସ କରିଥାଏ। ପଞ୍ଚମ ଭଜନ ଯୋ ବେଦ ପ୍ରକାଶ, ବେଦ ପ୍ରକାଶ କରିଛନ୍ତି ଯେ ଋକ୍ ଯଜୁ ସାମ ଅଥର୍ବ କଥା। ପଞ୍ଚମ ଭକତି କ'ଣ? ଯେତେବେଳେ ତାର ହୃଦୟରେ ଆସିବ ମନ୍ତ୍ର ପ୍ରତି, ମନ୍ତ୍ର ଜାପ ପ୍ରତି, ଶ୍ରଦ୍ଧା ପ୍ରତି, ବିଶ୍ୱାସ ପ୍ରତି, ନିଷ୍ଠା ପ୍ରତି ଆସିବ ସେଇ ଭକ୍ତର ଲକ୍ଷଣ, ତାହେଲେ ସେ ହୃଦୟରେ, ଭକ୍ତର ହୃଦୟରେ ଜଣାପଡ଼ିଲା ଯେ ତାର ପଞ୍ଚମ ଭକତି ଅର୍ଥାତ୍ ମନ୍ତ୍ର ଉପରେ ତାର ନିଷ୍ଠା ଶ୍ରଦ୍ଧା ଆସିଯାଇଛି। ତାହେଲେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ବେଦ ପ୍ରକାଶ। ପଞ୍ଚମ ଭକ୍ତି ପରିପୁଷ୍ଟ ବା ପରିପକ୍ୱ ହେଲା ପରେ ତାର ହୃଦୟରେ ପୁଣି ଷଷ୍ଠ ନମ୍ବର ବା 6 ନମ୍ବର ଭକ୍ତି କିପରି ଆସେ? ପ୍ରଭୁ ଶ୍ରୀରାମ ଭକ୍ତ ବତ୍ସଳ ଭଗବାନ ସୀତାପତି ଜାନକୀ ବଲ୍ଲଭ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛନ୍ତି ମା ଶବରୀକୁ, ଷଠ ଦମ ଶୀଲ ବିରତି ବହୁ କର୍ମା। ବହୁ କର୍ମା ମାନେ ସଂସାରରେ ଯେଉଁ ଖାଇବା, ପିଇବା, ପିନ୍ଧିବା, ଉଡ଼ିବା, ଦେଖିବା, ଚାଲିବା, ବେପାର ବାଣିଜ୍ୟ କରିବା, ଘର ଦ୍ୱାର କରିବା, ବ୍ୟାଙ୍କ ବାଲାନ୍ସ କରିବା, ଏ ମୋହ ମାୟା, କାମ, କ୍ରୋଧ, ଲୋଭ ସବୁ ଅନେକ ଅନେକ ଅସରନ୍ତି ଅନେକ କର୍ମରୁ ସେ ବିରତି ଆସିଯାଏ, କମିଯାଏ, କମିଯାଏ, ନଷ୍ଟ ହୋଇଯାଏ ଏବଂ କମିଯାଏ। ଅଳ୍ପ କିଛି କେବଳ ମୌଳିକ ଆଧାରରେ ବଞ୍ଚିବାର ଯେଉଁ ଆବଶ୍ୟକତା, ଶୟନ ଭୋଜନ ବସନ, ଶୟନ ଭୋଜନ ବସନ ହିଁ ସୀମିତ ହୋଇ ରହିଥାଏ। ତାହେଲେ ଷଠତମ ଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା। ସଦା ସର୍ବଦା ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିବା ତା ମନ ବ୍ୟାକୁଳ ହୋଇ ଉଠେ। ସଦା ସର୍ବଦା ସାଧୁଙ୍କ ଠାରୁ କଥା ଶ୍ରବଣ କରିବା, ଚିନ୍ତନ କରିବା, ମନନ କରିବା, ତା ମନ ବ୍ୟାକୁଳ ହୋଇ ଉଠେ। ମୋର ମନ୍ତ୍ର ବା ରାମ ନାମ ଜପ ଓ ମୋ ଠାରେ ଦୃଢ଼ ବିଶ୍ୱାସ, ଏହା ହେଉଛି ପଞ୍ଚମ ପ୍ରକାର ଭକ୍ତି। ଏହା ବେଦରେ ପ୍ରସିଦ୍ଧ। ଷଷ୍ଠ ପ୍ରକାର ଭକ୍ତି ହେଉଛି ଇନ୍ଦ୍ରିୟ ନିଗ୍ରହ କରିବା। ଯେଉଁ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ, ସେ ଇନ୍ଦ୍ରିୟ ନିଗ୍ରହ ହେଇଯାଏ, ଗ୍ରହଣ କରନ୍ତି ନାହିଁ। ବାହ୍ୟର ଯେଉଁ ସୁଖ ବା ଦର୍ଶନ ସୁଖ, ଶ୍ରବଣ ସୁଖ, ସ୍ପର୍ଶ ସୁଖ, ଏ ସୁଖରୁ ସେ ବିରତି ହେଇଯାଏ। ସତ ସ୍ୱଭାବ ବା ସଚ୍ଚରିତ୍ର ବହୁ କର୍ମରୁ, ନାନା ପ୍ରକାର କର୍ମରୂପୀ ଜାଲରୁ ବୈରାଗ୍ୟ ଆସିଯାଏ, ବିତୃଷ୍ଣା ଆସିଯାଏ, ଦୂରେଇ ଯାଏ ଏବଂ ନିରନ୍ତର ସନ୍ତ ପୁରୁଷ ସହିତ ଧର୍ମାଚରଣ ଆଚରଣ କରନ୍ତି। ସାଧୁ ସନ୍ତଙ୍କର ଧର୍ମାନୁସରଣ, ଯେଉଁ ସାଧୁ ସନ୍ତଙ୍କମାନେ ନିର୍ମଳ ଭାବରେ ନବନୀତ କୋମଳିତ ହୃଦୟ, ସାଧୁ ସନ୍ତଙ୍କର ଶରୀର ବା ମନ ଆଚରଣ, ସେ ତାଙ୍କର ଆଦେଶ, ଉପଦେଶ, ନିର୍ଦ୍ଦେଶ ଏବଂ ତାଙ୍କର ଚାଲିଚଳନକୁ ବହୁତ ମନ ପସନ୍ଦ କରେ, ଆନନ୍ଦ କରେ, ଶ୍ରଦ୍ଧା କରେ, ଭକ୍ତି କରେ। ସେ ଅନୁସାରେ ଚଲିବାକୁ ତାର ମନ ବ୍ୟାକୁଳ ହୋଇ ଉଠେ। ଇଏ ହେଉଛି ଷଠତମ ଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା। ସାତମ ସମମୟୀ ମୟ ଜଗ ଦେଖା। ଭଗବାନ ଶ୍ରୀରାମ କହୁଛନ୍ତି, ମୋ ଦେଖା, ମୋ ପରି ଦେଖିବ। ଏ ସାରା ଜଗତକୁ ଆମେ ଯେଉଁ କାମ କ୍ରୋଧ ଲୋଭରେ, ବର୍ଣ୍ଣ ବୈଷମ୍ୟ ରୂପରେ, ଛୋଟ ନୀଚ ଉପରେ, ଯେଉଁ ଫୁଲ ଚନ୍ଦନ ଉପରେ କଣ୍ଟା ଫୁଲ ଦେଖୁଛୁ, ଚନ୍ଦନ ବା ମଇଳା ଦେଖୁଛୁ, କଠୋର ନିଷ୍ଠୁର କରମ ନରମ ଦେଖୁଛୁ, ଦୁଃଖ ସୁଖ ଦେଖୁଛୁ, ଏ ଭେଦ ଜ୍ଞାନ ତାର ଉଠିଯିବ। ସଦା ସର୍ବଦା ସବୁବେଳେ ସେ ରାମମୟ ବା ସୀତାମୟ ତାଙ୍କୁ ଦେଖାଯିବ, ଆଉ ସେ ଭେଦ ଦେଖାଯିବ ନାହିଁ। ବର୍ଣ୍ଣ ବୈଷମ୍ୟ ରଙ୍ଗ ଭେଦ ବର୍ଣ୍ଣ ଗୋତ୍ର ଆସିବ ନାହିଁ। ସାତମ ସମ ମୟୀ ମୟ ଜଗ ଦେଖା, ମତେ ସନ୍ତ ଅଧିକ କରି ଲେଖା। ଯେତେବେଳେ ସାତମ ଭକ୍ତି ହୃଦୟରେ ଜାଗୃତ ହେବ ଭକ୍ତର, ସେତେବେଳେ ସାରା ଜଗତ ତାକୁ ରାମମୟ ସୀତାମୟ ଦେଖାଯିବ ଏବଂ ମୋ ଠାରୁ ମୋତେ ସନ୍ତ ଅଧିକ କରି ଲେଖା। ସନ୍ଥ ବା ଗୁରୁଙ୍କୁ, ସନ୍ଥ ମହାତ୍ମା, ଯାହାର ସମସ୍ତ କାମନା ବାସନା ଅନ୍ତ ହୋଇଛି, ସେ ସନ୍ଥ ଗୁରୁ ଯିଏ ଅନ୍ଧାରରୁ ଆଲୋକ, ଜନ୍ମରୁ ମୃତ୍ୟୁ ଉଦ୍ଧାର କରନ୍ତି, ସେ ଗୁରୁ ଭଗବାନଙ୍କୁ ଅଧିକ ମନ ପାଏ, ଅଧିକ ଭଲ ଲାଗେ, ଅଧିକ ଶ୍ରେଷ୍ଠ ମନେ କରେ। ସେତେବେଳେ ଯେତେବେଳେ ତାର 7 ନମ୍ବର ଭକ୍ତି ପ୍ରକଟ ହୁଏ, ସେତେବେଳେ ଗୁରୁଙ୍କୁ ପ୍ରାଧାନ୍ୟ ଦିଅନ୍ତି ନିଷ୍ଠାର ସହିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କ ଠାରେ ବିଷ୍ଣୁ, ଗୁରୁଙ୍କ ଠାରେ ଶିବ, ଗୁରୁଙ୍କ ଠାରେ ବ୍ରହ୍ମା, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତ 33 କୋଟି ଦେବତାକୁ ଦର୍ଶନ କରେ, ଅନୁଭବ କରେ। ସେ ଗୋଟିରେ ସେ କୋଟି ଦେଖନ୍ତି, ସେ ହେଉଛି ଗୁରୁ ଭଗବାନଙ୍କୁ। ଏ ହେଉଛି ଭଗବାନ ଶ୍ରୀରାମଙ୍କର ବାଣୀ। ଯେତେବେଳେ ମୋତେ ଭଲ ପାଇବା ସଙ୍ଗେ ଶେଷରେ 7 ନମ୍ବର ଭକ୍ତି ପ୍ରାପ୍ତ ହେବ, ସେତେବେଳେ ସେ ଗୁରୁଙ୍କ ଠାରେ ମୋତେ ହିଁ ଦେଖିବ, ସମସ୍ତଙ୍କୁ ଦେଖିବ ଗୁରୁଙ୍କ ଠାରେ। ମୋତେ ସନ୍ତ ଅଧିକ କରି ଲେଖା। ଆଠମ ଭକତି ଯଥାଲାଭ ସନ୍ତୋଷା। ସନ୍ତୋଷ, ସନ୍ତୋଷ ଯେତେବେଳେ ଯାହା ମିଳିବ, ମାନ ଅପମାନ, ଯଶ ଅପଯଶ, ଖାଦ୍ୟ ଅଖାଦ୍ୟ, ଦୁଃଖ ସୁଖ, ରୋଗ ସୁଖ, ଯାହା କିଛି ମିଳେ ସଦାସର୍ବଦା ସେ ସନ୍ତୋଷ ହୋଇ ରୁହନ୍ତି। କୌଣସି ଆବଶ୍ୟକତା ଅଧିକ କରନ୍ତି ନାହିଁ, ସେ ସନ୍ତୋଷ ରୁହନ୍ତି। ଆଠମ ଭକତି ଯଥା ଲାଭ ସନ୍ତୋଷା। ସପନେ ନୁ ନ ଦେଖଇ ପର ଦୋଷ ଦୋଷା, ସପନେ ହୁଁ ନହିଁ ଦେଖଇ ପର ଗୁଣ ଦୋଷା। ଆଜି ଆମେ ସ୍ୱପ୍ନ ବା ଜାଗ୍ରତ କଥା କହୁଛେ। ଜାଗ୍ରତରେ ଆମେ ଅନେକ ସଞ୍ଜ ସକାଳେ ଯାଏ, ଦିନ 24 ଘଣ୍ଟା ମଧ୍ୟରେ ଜୀବନ ସାରା ଅନେକ ଜନ୍ମ ଜନ୍ମାନ୍ତରେ ଅନେକ ଛଳ କପଟ ଗୁଣ ଦୁର୍ଗୁଣ ଆମେ ଗାଇ ଗାଇ ଆଜି ଆମର ଜୀବନରେ ହୃଦୟରେ ଅନେକ ପାପ ରାଶି, ଅନ୍ୟର ଗୁଣ ଦୁର୍ଗୁଣ କୋଡ଼େଇ ରଖିକି ଜୀବନରେ ଆମେ ସେହିପରି ଦୁର୍ଗୁଣ ଜୀବନ ଯାପନ କରି ଆସିଛୁ। କିନ୍ତୁ ଯେତେବେଳେ ଆଠମ ଭକ୍ତି ଉଦୟ ହେବ ଗୋଟିଏ ଭକ୍ତର ହୃଦୟରେ, ସେତେବେଳେ ତାର କିପରି ଭାବରେ ପରିପକ୍ୱ ହେବ ତାର ମନର ହୃଦୟର ବାଣୀ ଆଚରଣ ଉଚ୍ଚାରଣ ନାଇଁ, ସଦା ସର୍ବଦା ସେ ସନ୍ତୋଷ ଲାଭ କରିବା, ଖାଇବା ଅଖାଇବା, ମାନ ଅପମାନ, ଯଶ ଅପଯଶ ସମସ୍ତ କଥାରେ ସନ୍ତୋଷ ଲାଭ କରିବ। ତାହାର ମନରେ କୌଣସି ବିକାର ବା କାମ ବା କ୍ରୋଧ ବା ଲୋଭ ବା ମୋହ ବା ମାୟା, ଏ ଯେଉଁ ବିକାର ତା ଭିତରେ ହେବ ନାହିଁ, କ୍ରୋଧ କରିବ ନାହିଁ। ସନ୍ଥକୁ ଯିଏ ଯାହା କହିଲେ, ମାନ ଅପମାନ ଦେଲେ ମଧ୍ୟ ସିଏ ସଦା ସିଧା ନିରଳସ ଭାବରେ, ନିର୍ବିକାର ଭାବରେ, ଗଗନ ସଦୃଶ୍ୟ ନିର୍ବିକାର ଭାବରେ ସେ ସେହିପରି ସେ ସନ୍ତୋଷ ରୁହନ୍ତି। ସପନେ ହୁଁ ନହିଁ ଦେଖଇ ପରଦୋଷା। ଜାଗ୍ରତ ଅବସ୍ଥା କଥା ବା କ'ଣ କହିବା? ସେଇ ଅବସ୍ଥା ଯେତେବେଳେ ଆସିବ, ସେ ଅବସ୍ଥାରେ, ଆଠମ ଭକ୍ତି ଅବସ୍ଥାରେ ଭକ୍ତର ହୃଦୟରେ ସ୍ୱପ୍ନରେ ମଧ୍ୟ ସେ କାହାର ଗୁଣ ଦୁର୍ଗୁଣ ଦୋଷ କାହାର ଦେଖନ୍ତି ନାହିଁ। ସେ ସଦା ସର୍ବଦା ସମସ୍ତଙ୍କୁ ସମାନ ଭାବରେ ରାମମୟ କୃଷ୍ଣମୟ ଦେଖନ୍ତି, କାହାକୁ ସେ ଜୀବ ରୂପେ ଦେଖନ୍ତି ନାହିଁ। ସେ ସଦା ସର୍ବଦା ପ୍ରଭୁଙ୍କ ରୂପ ଅନୁଭବ କରେ। ଆଠମ ଯଥାଲାଭ ସନ୍ତୋଷା, ସପନେ ହୁଁ ନହିଁ ଦେଖଇ ପରଗୁଣ ଦୋଷା। ନବମ ସରଳ ସବ ଛଳ ହୀନା, ମମ ଭରସ ହିଁ ହରସ ନଦିନା। ନବମ ସରଳ ସବ ସନ ଛଳ ହୀନା। ଯେପରି ଛୋଟ ବାଳକ, ତାର ହୃଦୟରେ ଏ ଜଗତର ପରିଚୟ ନଥାଏ। ସେ ସାପ କ'ଣ, ବେଙ୍ଗ କ'ଣ, ବ୍ୟାଘ୍ର କ'ଣ, କ୍ରୂର ଅକ୍ରୂର କ'ଣ, ଶତ୍ରୁ କିଏ, ମିତ୍ର କିଏ, ଗୁଣ କିଏ, ନିର୍ଗୁଣ କିଏ, ତାର ଭେଦ ନଥାଏ। ଛୋଟ ବାଳକ ଏ ସମସ୍ତଙ୍କୁ ସେ ଏକ ମନେ କରିଥାଏ। ସେ ସାପକୁ ମଧ୍ୟ ଧରିଦିଏ, ବେଙ୍ଗକୁ ମଧ୍ୟ ଧରିଦିଏ, ନିଆଁରେ ମଧ୍ୟ ହାତ ପୂରେଇ ଦିଏ। ତେଣୁକରି ତାର କୌଣସି ଭୟ ବା କ୍ରୋଧ ବା ଭେଦ ଜ୍ଞାନ ନଥିଲା ପରି ସେହି ଅବସ୍ଥା ଆସିଯାଏ। ଯେତେବେଳେ ନବମ ଭକ୍ତି ଆସେ, ତାର ଦେହ ଶୂନ୍ୟ, ଦେହାଧ୍ୟାସ ଅନେକାଂଶରେ ନଷ୍ଟ ହୋଇଥାଏ। ସେ କେବଳ ଜୁଲୁବୁଲୁ ହିଁ ଦେଖୁଥାଏ, ଖୋଇଲେ ହିଁ ଖାଉଥାଏ, କହିଲେ ହିଁ କହୁଥାଏ, ତାର ନିଜସ୍ୱ ବୋଲି କିଛି ନଥାଏ। ସେ ସମାଧିର ବା ମଗ୍ନ ଅବସ୍ଥା ଭକ୍ତିରେ ସେ ଉଡ଼ୁ ଉଡ଼ୁ ହେଉଥାଏ, ନିଜସ୍ୱ ହରାଇଥାଏ, ଦେହଧ୍ୟାସ ହରାଇଥାଏ। ନବମ ସରଳ ସବ ଛଳ ଛଳହୀନା, ମମ ହରସ ହିଁ ହରସ ନଦୀନା। ଯେପରି ଛୋଟ ବାଳକ ସନ୍ତାନ ସନ୍ତତି ମାତୃ ବା ପିତାଙ୍କର ଅଧୀନରେ ହିଁ ପ୍ରତିପାଳିତ ହୁଅନ୍ତି, ସେବିତ ହୁଅନ୍ତି ଏବଂ ଆୟତ ହୁଅନ୍ତି। ଛୋଟ ପିଲା ସେ ଜାଣେ ନା ସେ ପରିସ୍ରା କରୁଛି ନା ଝାଡ଼ା କରୁଛି ନା ଭୋକ ହେଉଛି ନା ହାତ ପୋଡ଼ି ଯାଇଛି ନା ରୋଗ ହେଇଛି ନା ଜ୍ୱର ହେଇଛି ନା କ'ଣ ଅସୁବିଧା ହେଉଛି, ସେ କହିପାରେ ନା। ତାର ଦେଖାରଖା, ଠିକ୍ ସମୟରେ ଖାଇବା ପିଇବା, ଯତ୍ନ ନେବା, ମାତା ଯେପରି ପିତା ସେ ନିରୀକ୍ଷଣ କରନ୍ତି ଆବଶ୍ୟକତା ଅନୁସାରେ। ପିଲାକୁ କୌଣସି ଚିନ୍ତା କରିବାକୁ ପଡ଼େ ନାହିଁ, କେଉଁଠୁ ତାର ସେ ଖାଦ୍ୟ ଆସିବ, କିପରି ସୁରକ୍ଷିତ ରହିବ, କିପରି ଭୟ ନିର୍ଭୟରୁ ଦୂରେଇ ରହିବ, ବିପଦରୁ ଶୂନ୍ୟ ହେବ, ତାର ଚିନ୍ତା ନାହିଁ ବା ସେ ଜାଣେ ନାହିଁ। ସେହିପରି ସେ ଅଜଣା ଅବସ୍ଥାରେ ଶିଶୁ ପରି ଶିଶୁ ସୁଲଭ, ଏ ଶିଶୁ ସୁଲଭର ଭାବ ଏ ନବଧା ଭକ୍ତିର ହୃଦୟ ଜାଗ୍ରତ ହୁଏ। ଯେତେବେଳେ ଭକ୍ତି ଆସେ, ନବଧା ଭକ୍ତି ପ୍ରକଟ ହୁଏ, ସେତେବେଳେ ଏହି ଲକ୍ଷଣ ହୁଏ, ତାର ନିଜସ୍ୱ ବୋଲି କିଛି ନଥାଏ। ସ୍ୱତନ୍ତ୍ର ଭାବରେ ଭଗବାନ ପ୍ରକଟ ଭାବରେ ଏବଂ ସିଧାସଳଖ ଭାବରେ ଭଗବାନ ସ୍ୱୟଂ ହିଁ ସେଇ ଭକ୍ତକୁ ରକ୍ଷଣାବେକ୍ଷଣ କରନ୍ତି। ଖାନ ପାନ ଶୟନ ଭୋଜନ ରକ୍ଷଣ ଭେକ୍ଷଣ ସମସ୍ତ କଥା ସ୍ୱୟଂ ଭଗବାନ ପ୍ରତ୍ୟକ୍ଷ ଭାବରେ ତାହାକୁ ନିରୀକ୍ଷଣ କରନ୍ତି ଏବଂ ତାର ସମସ୍ତ ଦେଖାରେଖା କରନ୍ତି। ଏ ଅବସ୍ଥା ଆସିଯାଏ। ନବମ ସରଳ ସବ ଛଳ ସୀନା, ମମ ଭରସ ହିଁ ହରସ ନଦିନା। ନବ ମହୁ ଏକ ଜିନ୍ନ କେ ହୋଇ, ନାରୀ ପୁରୁଷ ସଚରାଚର ହୋଇ। ଏହିପରି ଭାବରେ ମର୍ଯ୍ୟାଦା ପୁରୁଷ ଭଗବାନ ରଘୁବଂଶ ତିଳକ ରଘୁନାଥ କୋଦଣ୍ଡଧର ଶ୍ରୀରାମ ଭଗବାନ ଅତି ସୁନ୍ଦର ଏବଂ ମାର୍ମିକ, ହୃଦୟସ୍ପର୍ଶୀ, ଅତି ଗହନରୁ ଗହନ କଥା, ନବଧା ଭକ୍ତିର କଥା ପ୍ରଭୁ ଶବରୀ ବିଲେଣ ମାଙ୍କୁ କହିଲେ, ଯାହା ବିଶ୍ୱ ଜଗତ ବିଶ୍ୱ କଲ୍ୟାଣ ନରନାରୀ ମାନବ ପାଇଁ ତାଙ୍କରି ଉଦ୍ଦେଶ୍ୟରେ ଭଗବାନ ନବଧା ଭକ୍ତି କଥା ମା ଶବରୀଙ୍କୁ କହିଲେ, ଯେଉଁ କଥା ଆମର ସମସ୍ତଙ୍କ ପାଇଁ ଯୁଗ ଯୁଗ ସମ୍ମାନୀୟ, ଅନୁସରଣୀୟ ହେଇ ଚାଲିଛି। ଇଏ ହେଉଛି ସେ ନବଧା ଭକ୍ତିର କଥା। ମୋର ସିଆବର ରାମଚନ୍ଦ୍ର କି ଜୟ, ଭଗବାନ ତୁଳସୀ ଦାସ ଭଗବାନ को ଜୟ। ଆଜିର ଭିଡ଼ିଓ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।